ନାଇଁ ଥାଉ।
ଦେଖାଯାଉନି ମୋର। ଏଇଟା ଟିକେ ଉପରେ ରଖ ତଳେ। ହଉ ରଖ ଭାଇ। ଏଇଟା ପରିଚୟ ଦେବ।
କହିବେ start.
ପରିଚୟ ଦେଇଦିଅ।
ଆଜ୍ଞା ନମସ୍କାର, ମୋ ନାଁ Abinash Deo, ମୁଁ owner of Nine Street of Hideaway. Actually ଏଇଟା ଗୋଟେ football organisation, Not Yet Football Club, ଯିଏକି ଓଡ଼ିଶାରେ regular ଫୁଟବଲ୍ tournaments organise କରୁଛନ୍ତି। ଏଇଟା ଗୋଟେ ବଢ଼ିଆ initiative ତାଙ୍କ ଦ୍ୱାରା ଆଉ ଓଡ଼ିଶାର ଫୁଟବଲ୍ ଆଉ ଇଣ୍ଡିଆର ଫୁଟବଲ୍କୁ ଆଗକୁ ନେବା ପାଇଁ। ଏଇଟା ଗୋଟେ auction ବେସିସ୍ରେ ଆଜି ଏଇଠି press meet ଥିଲା ଆଉ 10ଟା team ଏଥିରେ ଥିଲେ ଯେଉଁମାନେ tournament 23rd and 24th of this March ଏଇଟା ହେଉଛି ଇଭେଣ୍ଟଟା। ଆଉ ଏଇ ଦ୍ୱାରା ୟାଙ୍କର ଫୁଟବଲ୍ ଆଉ ଓଡ଼ିଶାର development ହେବା ଦରକାର ଆଉ government also support କରିବା ଦରକାର ଫୁଟବଲ୍ଟାକୁ develop କରିବା ପାଇଁ ଓଡ଼ିଶାରେ ଆଉ ଇଣ୍ଡିଆରେ। Thank you so much. ଜୟ।
ଭାଇ, ଟିକେ ବନ୍ଦ କରିଦିଅ ଭାଇ, ଟିକେ ବନ୍ଦ କରିଦିଅ।
ହାତ ରଖ।
ଜଣେ ଜଣେ ନେବା ହେଲା, ଦିଅ।
ଯିବା ଯିବା, ready ready.
ଭାଇ, କ'ଣ କହିବେ? ଆଜି tournament ଖେଳ ହେବ, ଆଜି press meet ଥିଲା।
ଭାଇ, ଟିକେ ପରିଚୟ ଦେଇଦେବେ।
Stalin Parida, ରାଜ୍ୟ ସାଧାରଣ ସମ୍ପାଦକ, Biju ଯୁବ ଜନତା ଦଳ। ଆଜି ଭୁବନେଶ୍ୱରଠାରେ ହାଇଡ଼ୱେ ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନଟେଟ୍ ତରଫରୁ ଗୋଟେ ସାରା ରାଜ୍ୟବ୍ୟାପୀ ଗୋଟେ ଫୁଟବଲ୍ tournament organisation କରୁଛନ୍ତି, ଯାହାକି ଗୋଟେ ଆପଣ cricket ଭଳିଆ, IPL ଭଳିଆ, ଇଏ ତାଙ୍କର ଆଇଏସ୍ଏଲ୍ର ଯେମିତି ଫୁଟବଲର କାର୍ଯ୍ୟକ୍ରମ କରାଯାଏ, ସେଇଭଳିଆ auction system ଜରିଆରେ ସମସ୍ତ ପିଲାମାନଙ୍କୁ କିଣାଯାଇକି କିପରି ଭାବରେ ଓଡ଼ିଶାକୁ ପିଲାମାନେ ଫୁଟବଲ୍ ଖେଳାଳିମାନଙ୍କୁ ନେଇ ବିଭିନ୍ନ ଦଳର 10 ଜଣ ପ୍ରତିନିଧିତ୍ୱ କରିବେ ଏବଂ 10 ଜଣ ପ୍ରତିନିଧିତ୍ୱ ମଧ୍ୟରୁ ଜଣକୁ ଶ୍ରେଷ୍ଠ ବିବେଚନା କରାଯିବ। ସେଥିମଧ୍ୟ ଆଜି ତାଙ୍କର ଏଠି ସାମ୍ବାଦିକ ସମ୍ମିଳନୀରେ ସମସ୍ତ 10 ଜଣ ଟିମ୍ର ଅଧିନାୟକ ଉପସ୍ଥିତ ଥିଲେ। ଆଜି jersey ଉନ୍ମୋଚନ ସହିତ team ମଧ୍ୟ ତାଙ୍କର ଘୋଷଣା କରାଯାଇଛି। ମୁଁ ଆଶା କରୁଛି ସେଇ 10 ଜଣଙ୍କର ଭିତରୁ ଶ୍ରେଷ୍ଠ ଦଳ ବିବେଚନାରେ ମଧ୍ୟ ସଫଳତା ରହୁ, ତାଙ୍କୁ ମୁଁ କାମନା କରୁଛି। ତା ସହିତ ଏହି ଖେଳ ମାଧ୍ୟମରେ ଆଜି ଯେତେବେଳେ ସାରା ଓଡ଼ିଶା, ଭାରତବର୍ଷରେ ଫୁଟବଲର ଶ୍ରେଷ୍ଠ ସ୍ଥାନ ପାଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ରହିଛି ଓଡ଼ିଶାକୁ ଗୋଟେ sports hub କରିବା ଜରିଆରେ। ନିହାତି ଭାବରେ ଯୁବପିଢ଼ିମାନେ ଆସନ୍ତୁ, ଆହୁରି ଆଗକୁ ଦିଗରେ ଏହି ଖେଳ ପ୍ରତି ଆହୁରି ଆଗ୍ରହ ସୃଷ୍ଟି କରୁ, ଏହା ହିଁ ମୋର ତାଙ୍କ ପ୍ରତି ଆହ୍ୱାନ।
ଠିକ୍ ଏପଟେ ଏପଟେ right ଏଇଠି ଲଗେଇ, ଏଇଠି ଲଗେଇ ଦିଅ।
ଦିଅ ଭାଇ, ପରିଚୟଟା ଦେବେ।
ମୁଁ ହେଲି Doctor Sarthak Patnaik, founder of Sports Science India. ଆମେ ଏଇ କ୍ଲବଟାରେ ବହୁତ ଖୁସି ଅଛୁ କି we are be part of this Not Yet Premier League. ଆଉ sports science India ହେଲା basically team of sports medicine ଆଉ sports physio ମାନଙ୍କ team. So we are going to provide them the complete medical cover ଆଉ ତାଙ୍କ ଯେତେ ବି ତାଙ୍କ fitness rehab ପାଇଁ ଆମେ ତାଙ୍କୁ ପୁରା support କରୁଛୁ। So we are proud to be associated with Not Yet Premier League.
In their beautiful green jersey. Congratulations. Jatin. Lots of high hopes from him this tournament. Emperors. Dhyan comes to the Emperors captain. Sasha, please collect the jersey and take a photo. Thank you, Shashwat, for doing this. Rajesh Ghosh, Raj Bhai. Jatin Bhai, please pick up the team name. Thank you so much, everybody. Rahul Mishra, captain of the Young Guns, an integral part of Not Yet Football Club.
Stalin, please pick up a chit from there.
Cosmics.
Cosmics, Pritish Patnaik, captain of the Cosmics. Please huge round of applause for Pritish Patnaik, who is also the president of Not Yet Football Club.
ସମ୍ମିଳନୀରେ ମୋର ବଡ଼ ଭାଇମାନଙ୍କୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ସାମ୍ବାଦିକ ସମ୍ମିଳନୀ ଅବସରରେ ନଟିଏଟ୍ ତରଫରୁ ଆୟୋଜିତ ଯେଉଁ premier ଲିଗ୍ଟି କରାଯାଉଛି, 10ଟି ଦଳକୁ ନେଇ ଏହି କାର୍ଯ୍ୟକ୍ରମ କରିଛନ୍ତି।
ଏପଟୁ Stalin ଭାଇ, ଆପଣଙ୍କର।
ତମ ଟୋକା ଯାଇଥିଲା ନା?
Night Hawks, Jatin କୁମାରଙ୍କ team ହେଉଛି night Hawks. Night Hawks ର jersey ଟିକେ ଆଣିକି ଆପଣ present କରନ୍ତୁ please Jatin ଭାଇ। ହଁ, ଅଛି।
ଏ ପୁଅ, ଏ କଣ ଆଗରେ ପଚାରୁଛୁ କାହିଁକି? Side ହେଇକି ରହ।
Jatin bhai, please pick up the next chit.